ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ସମିଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗ୍ରୀସ୍ ଗସ୍ତରେ ପହଞ୍ଚିଛନ୍ତି। 40 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ଯାଇଛନ୍ତି। ଏହା ଆଗରୁ 1983ରେ ଇନ୍ଦିରା ଗାନ୍ଧୀ ଗ୍ରୀସ୍ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗ୍ରୀସ୍ ଯାଇଛନ୍ତି 12 ଭାରତୀୟ ଉଦ୍ୟୋଗୀ। ଏମାନେ ଗ୍ରୀସ୍ର ଶିଳ୍ପପତିଙ୍କ ସହିତ ସାକ୍ଷାତ କରିବେ। ଦୁଇ ଦେଶ ଭିତରେ ବାଣିଜ୍ୟ ଏବଂ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ସାମରିକ ସହଯୋଗ ନେଇ ଆଲୋଚନା ହେବ। ସୂଚନା ଅନୁଯାୟୀ ଭାରତର ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛି। ତେଣୁ ମୋଦିଙ୍କ ଗସ୍ତ ସମୟରେ ଭାରତର ବ୍ରହ୍ମାସ୍ତ୍ର ଭାବରେ ପରିଚିତ ବ୍ରହ୍ମୋସ ମିସାଇଲ୍ର ଡିଲ୍ ହୋଇପାରେ। କେବଳ ସେତିକି ନୁହେଁ, ପାକିସ୍ତାନ ତୁର୍କୀ ସମ୍ପର୍କକୁ ଭେଦିବା ଲାଗି ମଧ୍ୟ ମୋଦିଙ୍କ ଗ୍ରୀସ୍ ଗସ୍ତ ବିଶ୍ୱ କୂଟନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାଶ୍ମୀର ମାମଲାରେ ତୁର୍କୀ ଭାରତ ବିରୋଧରେ ଯାଇ ପାକିସ୍ତାନକୁ ସମର୍ଥନ କରୁଛି। 2023ରେ ପାକିସ୍ତାନକୁ ତୁର୍କୀ ଦୁଇଟି ଡ୍ରୋନ୍ ଦେଇଛି, ଯାହା ଭାରତ ପାଇଁ ବିପଦ ସୃଷ୍ଟି କରିବା ଆଶଙ୍କା ରହିଛି। ପାକିସ୍ତାନ ତୁର୍କୀ ଭିତରେ ଗଢ଼ି ଉଠୁଥିବା ଏହି ସମ୍ପର୍କକୁ ଭେଦିବା ଲାଗି ଗତବର୍ଷ ଅଗଷ୍ଟରେ ଭାରତୀୟ ବାୟୁସେନା ମୁଖ୍ୟ ଗ୍ରୀସ୍ ଯାଇଥିଲେ। ଉଭୟ ଦେଶ ଭିତରେ ଡ୍ରୋନ୍ ଟେକ୍ନୋଲୋଜି ନେଇ ଆଲୋଚନା ହୋଇଛି। ଏଭଳି ସ୍ଥିତିରେ ତୁର୍କୀ ଆଡ଼ୁ ବିପଦ ଥିବାରୁ ଗ୍ରୀସ୍ ମଧ୍ୟ ସାଥୀ ଭାବରେ ଭାରତର ସହଯୋଗ ଲୋଡ଼ିଛି। ଡ୍ରୋନ୍ ଟେକ୍ନୋଲୋଜି ସମ୍ପର୍କରେ ଭାରତକୁ ବିଭିନ୍ନ ତଥ୍ୟ ଦେବ ଗ୍ରୀସ୍। ବଦଳରେ ଭାରତ ଗ୍ରୀସ୍କୁ ବ୍ରହ୍ମୋସ ମିସାଇଲ୍ ଦେବ।
Welcome ਜੀ, ਬਹੁਤ ਵਧੀਆ, ਸੁਣ ਕੇ ਖੁਸ਼ੀ ਹੋਈ ਆ ਸਾਰਿਆਂ ਨੂੰ, ਸਿੱਖ ਭਾਈਚਾਰੇ ਨੂੰ ਖੁਸ਼ੀ ਹੋਈ ਹੈ ਮੋਦੀ ਜੀ ਆ ਰਹੇ ਜੀ। ਜਿੱਥੇ ਕਿ ਉਹਨਾਂ ਨੇ ਸ਼ਲਾਘਾਯੋਗ ਕਦਮ ਚੱਕੇ ਆਪਣੇ ਪੰਜਾਬੀਆਂ ਪੰਜਾਬ ਵਿੱਚ, ਜੋ ਆਪਣਾ ਪਾਕਿਸਤਾਨ ਦਾ ਰਸਤਾ ਖੋਲ੍ਹਿਆ।
So I'm here to welcome, and it's our honor as Greeks to welcome Prime Minister Modi. It's unique what we have seen, the remarkable progress of the technology that has contributed to the world the last 9 years.
We are really excited. It is his first arrival here in Greece and we are performing for him. We are really honored to perform for him. We are all Greek here, except from our teacher, Mr. Simon Rudra.
Song I love. It's because he talks about, it's very poetic song because it's like it says the churi are telling you how much I love you. So it's like, Bole churia, bole kangana.